ନାମ ତାର ଜରତ୍କାରୀ, ତୁମର ଉପଯୋଗୀ କନ୍ୟା ନିଶ୍ଚୟ ହୋଇବ ବିବାହ।
ତାହେଲେ ଚାଲନ୍ତୁ ଦେବ ଋଷି।
ନାରାୟଣ ନାରାୟଣ ନାରାୟଣ।
ଆଜି ମୋ ଝିଅ ଜରତ୍କାରୀର ବିବାହ ଦିନ। ନନ୍ଦୀ, ନନ୍ଦୀ।
ଯାଉଛି ଯାଉଛି ପ୍ରଭୁ, ପାଲା ଲାଗିଲା ରେ। ପ୍ରଭୁ, ମତେ ଡାକିଲେ କାହିଁକି ପ୍ରଭୁ? ମନ ପ୍ରଣାମ କଣ କଲେ ଯେ ପ୍ରଭୁ? ଯାଉଛି ଯାଉଛି ପ୍ରଭୁ, ପାଲା ଲାଗିଲା ରେ।
କଲେ ଯିଏ ଯାହା କାମେ ବିଳମ୍ବ କଲେ କାହିଁକି ନାରଦ?
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବ, କିବା ଅଭିପ୍ରାୟ ଆପଣଙ୍କର?
ମୋ ଝିଅ ରହିଛି ପୂର୍ଣ୍ଣ ଯୌବନରେ, ତୁମ୍ଭେ ବିବାହ କଲେ ମୁଁ ଧନ୍ୟ ହୁଅନ୍ତି। ଆହା, ମୁଁ ଧନ୍ୟ ହୁଅନ୍ତି।
ବିବାହଘର କରାଇବି, କିନ୍ତୁ କନ୍ୟାକୁ ଏଠାକୁ ନେଇ ଆସନ୍ତୁ। ଅଛି ଏକ ସତ୍ୟ କରିବି ପ୍ରକାଶ।
ପାର୍ବତୀ, ପାର୍ବତୀ, କନ୍ୟା କଟା କହିଲା ପତି ରୂପେ ଗ୍ରହଣ କର।
ଭକ୍ତ
ଉତ୍ତରବି ଇଚ୍ଛା ତବ ହୋଇବ ପୂରଣ।
କିନ୍ତୁ ଜଳି ଯାଉଛି ସର୍ବାଙ୍ଗ ମୋହର। ମା, ଏ କି ଅନ୍ୟାୟ ବ୍ୟବହାର! ଶୀଘ୍ର। ଦେବ, ଏ କଣ କଲ ଦେବ? ଆପଣଙ୍କର କନ୍ୟା ଜରତ୍କାରୀ ବିବାହ ନିମନ୍ତେ ନନ୍ଦୀ ହସ୍ତରେ ମତେ ନିମନ୍ତ୍ରଣ କରିଥିଲେ ଦେବ। କିନ୍ତୁ ଦେବ, ଆପଣଙ୍କର କନ୍ୟା ଜରତ୍କାରୀ ଏଇ ସଭା ମଧ୍ୟରେ, ଏଇ ସଭା ମଧ୍ୟରେ ଯେଉଁ ଅପମାନ ଦେଲା ଦେବ, ଏହି ଅପମାନର ପ୍ରତିଶୋଧ ଦିନେ ନା ଦିନେ ମୁଁ ଗଳା ଗଣ୍ଡା କରି ଆଦାୟ କରିବି। ଏ ଜରତ୍କାରୀ, ଆଜି ମୋ ଦେହରେ ନିଆଁ ଲଗିଦେଲ ଜରତ୍କାରୀ। ଏଇ ନିଆଁରେ ଦିନେ ଜଳି ପୋଡ଼ି ମୁଁ ଥାଏ, ଏଇ ନିଆଁରେ ଦିନେ ଜଳି ପୋଡ଼ି ମୁଁ ଥାଏ ପାଉଁଶ ହୋଇଯିବ।
ଜରତ୍କାରୀ, ବହୁତ ପଥ ଅତିକ୍ରମ କରି ମୋର ଚକ୍ଷୁ ମୁଦ୍ରିତ ହୋଇଯାଉଛି। ମୁଁ କିଛି ସମୟ ଶୟନ କରିବି।
ସ୍ୱାମୀ, ଆପଣ ଶୟନ କରନ୍ତୁ, ମୁଁ ମୋ ଯାନ ପଠେଇ ଦଉଛି।
ହଁ, ଶୁଣ ଜରତ୍କାରୀ, ଅସମୟରେ ମୋ ନିଦ୍ରା ଭଗ୍ନ କରିବ ନାହିଁ।
ନାଇଁ ସ୍ୱାମୀ, ଆପଣ ଶୟନ କରନ୍ତୁ।
ଯାଇ ବସି ମନରେ କରେ ବିଚାର।
ଗଲେଣି। ସ୍ୱାମୀ, ଆପଣ ଉଠି ପଡ଼ନ୍ତୁ। ଆପଣ ମଧ୍ୟ କହିବେ ସ୍ୱାମୀ, ସ୍ୱାମୀ, ଆପଣ ଉଠି ପଡ଼ନ୍ତୁ।
ଆଖି ତୁ କାନ୍ଦନା।
ମତେ ବଦନାମ କରିଛନ୍ତି ପିତା।
ସିଏ କଣ ତତେ ଗ୍ରହଣ କରିବ ନାହିଁ ମା?
ନାଇଁ ପିତା, ମୁଁ ତାଙ୍କ ପାଦରେ ଯେତେ ମଧ୍ୟ କଲି, ମୋ କଥା କିଛି ଶୁଣିଲେ ନାହିଁ ପିତା।
ଭୟ ନାହିଁ ମା। ମାନସ ସରୋବରରେ ଜନ୍ମ, ନାମ ଅଛି ମନସା। ଆଜି ଠାରୁ ବାସସ୍ଥାନ କରିବ ମା ସେଇ ସିଜୁ ପର୍ବତରେ ମା, ସେଇ ସିଜୁ ପର୍ବତରେ।
ପିତା, ସେଠି ଆମେ ଏକା କିପରି ରହିବି?
ଏକା ରହିବି କାହିଁକି ମା? ଯେତେକୁ ଦଉଛି ସାଙ୍ଗରେ, ସେ ଦାସୀ ହୋଇ ରହିବ ଆଉ ତୋ କଥାକୁ ଅକ୍ଷରେ ଅକ୍ଷର ପାଳନ କରିବ। ଆରେ ମା, ଆଉ ଦେଉଛି ଅଷ୍ଟନାଗ ଜଳ, ତୋ ପାଦର ଚାକର ହୋଇ ରହିବ।
ପିତା।
ଚମ୍ପକନଗର ଚାନ୍ଦ ସୌଦାଗର ଠାରୁ ଯେବେ ପୂଜା ଆଣିବୁ, ସାରା ସଂସାରରେ ସମସ୍ତେ ତୋତେ ପୂଜା କରିବେ ରେ ମା, ସମସ୍ତେ ତୋତେ ପୂଜା କରିବେ।
ଯାଉଛି ପିତା ସେଇ ଚମ୍ପକନଗର।
ତୁ ସାବଧାନ ମା।
କାହିଁକି ପିତା?
ଚମ୍ପକନଗର ଚାନ୍ଦ ସୌଦାଗର ଯେ ନାଗମନ୍ତା।
ଚମ୍ପକନଗର ତାଙ୍କର ପୂଜା ନେବାକୁ ହେଲେ ଅଟଳ ଅଟଳ ପ୍ରତିଜ୍ଞା କରୁଛି ପିତା, ତାଙ୍କର ପୂଜା ନେବି, ନେବି, ନେବି। ମୋତେ କଲେ କାହିଁକି ପିତା?